ବାଇକ୍ ଧକ୍କାରେ ଯୁବକ ଘଟଣାସ୍ଥଳରେ ମୃତ୍ୟୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାଡୁଟୁ ଢାବା ନିକଟରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୁମାର ବିଡ଼ିକା। ସେ କାଶୀପୁର ବ୍ଲକ ବୋଡ଼ିବଲି ପଞ୍ଚାୟତ ବଡ଼ମେଟ୍ରୁ ଗାଁର ହୋଇଥିବା ଜଣାପଡ଼ିଛି। ଦେହ ଅସୁସ୍ଥ ଥିବାରୁ ସ୍ୱାମୀ ଏବଂ ସ୍ତ୍ରୀ କଲ୍ୟାଣସିଂହପୁର ଡାକ୍ତରଖାନା ଚିକିତ୍ସିତ ହେବାକୁ ଆସିଥିଲେ। ସୁସ୍ଥ ହୋଇ ଫେରିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ତାଙ୍କୁ କଲ୍ୟାଣସିଂହପୁର ଡାକ୍ତରଖାନା ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁଣ୍ଡ ଏବଂ କାନରୁ ଆଘାତ ଓ ଅତ୍ୟଧିକ ରକ୍ତସ୍ରାବ ହେବା ଦ୍ୱାରା ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଏବେ ତ ଏଇ ସନ୍ଧ୍ୟା 7ଟା 15ରେ ଗୋଟେ ଫାୟାର ଗାଡ଼ି ଆସିଥିଲା। ସେଥିରେ ଗୋଟେ ଯୁବକକୁ ନେଇକିନା ଆସିଥିଲେ। ତାଙ୍କର ବୟସ ପାଖାପାଖି ସେଇ 50 ପାଖାପାଖି ହେବ। ତ ଯେତେବେଳେ ଆମେ ସେ ଯୁବକକୁ ଦେଖିଲୁ, ଭିତରେ ଆଣିକି ଆସିଥିଲେ, ତ ସେତେବେଳେ ଯାହା ବି ଆମେ ତାଙ୍କର ଚେକଅପ୍ କଲୁ, ତାଙ୍କର ମାନେ ଅଲରେଡ଼ି ସେ ଡେଥ୍। ଆଉ ତାଙ୍କର ଯାହା ନାକରୁ ବି ବ୍ଲଡ଼ ଟିକେ ଦେଖାଯାଉଥିଲା, କାନରୁ ବି ଟିକେ ବ୍ଲଡ଼ ଦେଖାଯାଉଥିଲା, ପଛ ମୁଣ୍ଡରେ ବି ଆଘାତ ହେଇଥିଲା। ତ ବିଶେଷ ଘଟଣା କ'ଣ ଘଟିଛି ସେଇଟା ତ ଆମେ କହିପାରିବୁ ନାହିଁ ଜିନିଷ, କିନ୍ତୁ ଯେତେବେଳେ ପେସେଣ୍ଟ ଆସି ଆମ ପାଖରେ ପହଞ୍ଚିଲା, ସେ ଅଲରେଡ଼ି ଡେଥ୍ ହେଇଥିଲା।
ଆଚ୍ଛା, କ'ଣ ହେଇଥିବ ବୋଲି ଭାବୁଛନ୍ତି ସାର୍, ମାନେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଯୋଉଠି ବି ଦୁର୍ଘଟଣା ହେଇଛି ସେଠି ମେ ବି ଆକ୍ସିଡେଣ୍ଟ ହେଇଥାଇପାରେ, ଆଉ ତେଣୁକରି ଆଉ ବି କିଛି ଘଟଣା ଘଟିଥାଇପାରେ, ସେଟା ତ ପୋଲିସ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଜିନିଷ ଆମ ପାଖକୁ ଯେତିକି ଜିନିଷ ଆସିଲା, ଆମେ ତାକୁ ଦେଖିଲୁ, ଚେକ୍ କଲୁ, ସେ କିନ୍ତୁ ଡେଥ୍ ଥିଲା। ତେଣୁକରି ଘଟଣାସ୍ଥଳରେ ତ ଆମେ ନଥିଲୁ କି ଆମେ ଦେଖିଲୁ, ସେଟା ପରବର୍ତ୍ତୀ କାର୍ଯ୍ୟକ୍ରମ, ସେଟା ପୋଲିସ ଇନଭେଷ୍ଟିଗେସନ ପରେ ଯାହା ଜିନିଷଟା ଜଣାପଡ଼ିବ।
Thank you.
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।